ଘରୋଇ କମ୍ପାନୀ ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି କମ୍ପାନୀ ବଦଳାଇଲେ ଆଉ ଘାରିବନି ଇପିଏଫ୍କୁ ନେଇ ଚିନ୍ତା। ଆଗରୁ ଘରୋଇ କର୍ମଚାରୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା ଆଉ ରହିବନି। ଗୋଟିଏ ସଂସ୍ଥାରେ ଚାକିରି ଛାଡ଼ି ଅନ୍ୟ କେଉଁଠି ଯୋଗଦେଲେ ଅଟୋମେଟିକ୍ ଟ୍ରାନ୍ସଫର ହୋଇଯିବ ଇପିଏଫ୍ ଆକାଉଣ୍ଟ। ଆକାଉଣ୍ଟ ମର୍ଜର ନେଇ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। କହିବାକୁ ଗଲେ ଆପଣଙ୍କ ଇପିଏଫ୍ ନମ୍ବର ସେୟା ହିଁ ରହିବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ କର୍ମଚାରୀଙ୍କ ସୁବିଧା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯିବ। ସିଡେକ୍ ଦ୍ୱାରା ଏକ ସେଣ୍ଟ୍ରାଲାଇଜ୍ଡ IT enabled system ବିକଶିତ ହେବ। ସେଣ୍ଟ୍ରାଲାଇଜ୍ ସିଷ୍ଟମ ମାଧ୍ୟମରେ କର୍ମଚାରୀଙ୍କ ଆକାଉଣ୍ଟ ଅନ୍ୟ ସଂସ୍ଥା ସହ ଯୋଗଦେଲେ ତାହା ମର୍ଜ ହୋଇଯିବ। ଅଲଗା ଅଲଗା ଆକାଉଣ୍ଟକୁ ମର୍ଜ କରିବାରେ ଏହା ବେଶ୍ ସହାୟକ ହେବ।
IT enabled system ଦ୍ୱାରା, ସିଡାକ୍ ଦ୍ୱାରା, ଆପଣଙ୍କର ସିବିଟିର ଯାହା ଡିସିସନରେ ଇପିଏଫ୍ଓରେ କ'ଣ ହେବ ନା, ଅଟୋମେଟିକାଲି ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ଚେଞ୍ଜ କଲେ ସେ ଅଟୋମେଟିକାଲି ସିଷ୍ଟମରେ ଯେଉଁ ଆପଣ ୟୁଏନ୍ ନମ୍ବରରେ ସେ ତାକୁ ମର୍ଜ କରିଦେବ, ଅଟୋ ମର୍ଜର କରିଦେବ ଅର୍ ଆପଣଙ୍କର ଡୁପ୍ଲିକେସନ୍ ଡିଡୁପ୍ଲିକେସନଟାକୁ ବି ଓମିଟ୍ କରିଦେବ। ତେଣୁ ସେଥିରେ କଲେ କ'ଣ ହେବ ଯେ ଏମ୍ପ୍ଲୟୀମାନଙ୍କୁ ଆଉ ବେଶୀ ଚିନ୍ତା କରିବା ପାଇଁ ପଡ଼ିବନି। ଯେତେଟା ତ ଜବ୍ ଚେଞ୍ଜ କଲେ ବି ସେମ୍ ଇପିଏଫ୍ଓ ନମ୍ବରରେ ସେମାନେ ପିଏଫ୍କୁ ଡିଡକ୍ସନ୍ କରିପାରିବେ। ଯେଉଁଠି ନୂଆ ଏମ୍ପ୍ଲୟର ବା ନୂଆ ଏମ୍ପ୍ଲୟର ପାଖକୁ ଯିବେ, ସେଥିରେ ସେମାନେ ସୁବିଧା ପାଇପାରିବେ। ଆଉ ୱିଡ୍ରଲ୍ ପାଇଁ ବି ସେଥିରେ ସୁବିଧା ରହିବ। ଯେକୌଣସି ଯେଉଁ ନୂଆ ଏମ୍ପ୍ଲୟି ପାଖକୁ ଗଲେ ସେ ଜାଗାରୁ ୱିଡ୍ରଲ୍ ବି ଆପଣ ପ୍ରୋସେସ୍ କରିପାରିବେ ବା ଅନଲାଇନ୍ରେ ବି ୱିଡ୍ରଲ୍ କରିପାରିବେ।
ଗତ 20 ତାରିଖରେ ବସିଥିବା ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଯଦି କୌଣସି ବ୍ୟକ୍ତି ଚାକିରି ଛାଡ଼ନ୍ତି, ତେବେ ନୂଆ ଅଫିସରେ ପୁଣି ଥରେ ଏକ ନୂଆ ଇପିଏଫ୍ ଆକାଉଣ୍ଟ ଖୋଲି ଦିଆଯାଏ। ପୁରୁଣା ଇପିଏଫ୍ ଆକାଉଣ୍ଟ ନୂଆ କମ୍ପାନୀକୁ ଟ୍ରାନ୍ସଫର ହୋଇଯାଏ। ସେପଟେ ଶନିବାର ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଉ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବାର୍ଷିକ ଜମାରାଶିର 5% ଅଂଶ ଅଲ୍ଟରନେଟିଭ୍ ଇନଭେଷ୍ଟମେଣ୍ଟରେ ନିବେଶ କରାଯିବ। ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ମଧ୍ୟ ସାମିଲ ରହିଛି। Bureau report, ଓଟିଭି।